ମହାମାରୀ କୋରୋନା ବିଗାଡୁଛି ଗଞ୍ଜାମର ସ୍ଥିତି। ରାଜ୍ୟରେ କୋରୋନା ସଂକ୍ରମଣକୁ ନେଇ ସବୁଠୁ ଶୀର୍ଷରେ ରହିଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପାଲଟିଛି କୋରୋନାର କେନ୍ଦ୍ରବିନ୍ଦୁ। ଦିନକୁ ଦିନ ଗଞ୍ଜାମର ସ୍ଥିତି ସଙ୍ଗୀନ ହେଉଥିବା ବେଳେ 170 ଜଣ କୋରୋନା ଯୋଦ୍ଧା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଆଶା, ଅଙ୍ଗନବାଡି କର୍ମୀ, ପୋଲିସ, ଡାକ୍ତର ଆଦି କୋରୋନା ଯୋଦ୍ଧାମାନେ ମଧ୍ୟ ଏହି ମାରାତ୍ମକ ଭୂତାଣୁରୁ ବର୍ତ୍ତି ଯାଇପାରିନାହାନ୍ତି, ଯାହାକି ପ୍ରଶାସନର ଚିନ୍ତା ବଢ଼ାଇବା ସାଙ୍ଗକୁ ଚ୍ୟାଲେଞ୍ଜ କରୁଛି ମାରାତ୍ମକ ଭୂତାଣୁ କୋରୋନା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଉଛି କଠୋର ପଦକ୍ଷେପ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ନାୟକ।
ଗଞ୍ଜାମରେ ଦିନକୁ ଦିନ ବଢ଼ୁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଏହି ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ଗଲେ 170 ଜଣ କୋରୋନା ଯୋଦ୍ଧା ମଧ୍ୟ ହୋଇଛନ୍ତି ଏଥିରେ ଆକ୍ରାନ୍ତ। ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ମଧ୍ୟ ମାରାତ୍ମକ କୋରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି ଏବଂ ନେଉଛନ୍ତି କଠୋର ପଦକ୍ଷେପ। ସେ ଅତି ଆବଶ୍ୟକ ଦୋକାନ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ଗୁଡ଼ିକ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ସେପଟେ ଏହି ମାରାତ୍ମକ କରୋନାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ଭଞ୍ଜନଗରର ମୁଖ୍ୟ ପ୍ରବେଶ ପଥଗୁଡ଼ିକୁ ସିଲ୍ କରିଦିଆଯାଇଛି। ସେପଟେ ଆମ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ସହରକୁ ମଧ୍ୟ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଗ୍ରାମାଞ୍ଚଳରୁ ସହର ଅଞ୍ଚଳକୁ ନ ଆସିବା ପାଇଁ ଲୋକଙ୍କୁ ଟ୍ୱିଟ୍ ମାଧ୍ୟମରେ ସୂଚାଇ ଦେଇଛନ୍ତି। ହେଲେ ଏହି କରୋନାକୁ ରୋକିବା ପାଇଁ ଆଗକୁ ଏହି ଲକଡାଉନ୍ କିମ୍ବା ସଟ୍ଡାଉନ୍ ବଢ଼ିବ କି ନାହିଁ ସନ୍ଦେହ ଘେରରେ ରହିଛି ଗଞ୍ଜାମ ଜିଲ୍ଲା। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।